ଆମର ହାପି ଅମରଜିତ ମାଝୀ ଏନିକି ଏଇ ଚାଉଳ ବସ୍ତାଟା ଟେକିବେ। ଦେଖି କେତେ ଟେକି ପାରୁଛି ନା ଦେଖି, ମୁଁ ଦେଖିବି। ଦେଖି ବାବା, ଟେକିଲେ ଦେଖି, ଟେକ ଦେଖି। ଟେବୁଲଟା ଆଡ଼ୁ, ଟେବୁଲଟା ଯେନ୍ତା ଟେକ। ଏଇଟା ଆଗ, ଏଇଟା ଉଠୁଛି। ହଁ, ଉପରକୁ ଟେକ। ଏ କ'ଣ କୁଦମା ଆଣ ହେଇଠି ଫଟୋ କରିଦିଅ। ଏ ବୁଲିକିନା ରଖ, ଛାଡ଼ ହାପି, ଛାଡ଼ ଛାଡ଼। ହଁ, ବାସ୍। ଏ କ'ଣ ଦିଅ ବାବା, ନଦୀ ଦିଅ, ଡେରି ଦିଅ। ଏଇଟା ଉଠେଇନା ପଡ଼ିବ। ଚାଉଳ ଅଛି ଏକାଥରେ ଏକ। ହଁ, ବାସ୍। ଏକାଥରେ ଏଟା ବୁଲା ବୁଲା। ଏଟା ଏକର କାନ୍ଥରେ ନାଇଁ, ଏକର କାନ୍ଥରେ ଦିଅ, ଏକର କାନ୍ଥରେ ଦିଅ। ବୁଲେଇନା ବୁଲେଇନା। ହଁ, ଏମିତି। ହଁ, ଆଟା ବି ଦିଅ। ତାପରେ ଦେଇଦେ। ପଡ଼ିବ ଆର ରାଖି ତଳେ ଥୋଇଦେ, ନହେଲେ ତଳେ ଥୋଇଦେ। ଏଇ ତଳେ ସାଇଡ଼ ନଥାଉ। ଆଉ କ'ଣ ରହିଲା? ବ୍ୟାଗରେ ଦିଅ, ବ୍ୟାଗ ବୁଗି ଦିଅ, ବ୍ୟାଗ ଦେଇଦିଅ। ମାନେ ଏ ଘରଟା ଝାଡ଼ୁ ହବ। ଏଟା ଆର ଘରକୁ ନେଇ ଯାଇ ଥା, ଆର ଘରକୁ ନେଇ ଯାଇଥା ଯା। ଆଉ କ'ଣ ରହିଲା? ଏଇଟା ଦେଇଦିଅ ବାବା। ଏଇଟା ତଳେ ଯୋରା ଅଛି ସବୁ ଟେକି ଦେ ଉପରକୁ। ହଁ, ଏଇଟା ଜୁତାଟା ବି ଦବ। ଆଉ ଏଇଟା ଫିଙ୍ଗି ଦେବା କି? ଏଇଟା ଲଗା ହଉଛି ହାପି। ଏଇଟା ମୁଁ ଏଇଟା ତା ଉପରଟା। ହଁ, ବିକି ଦେବି କୋଉଠି ବିକ୍ରି ହଉଛି। ଏନିକି ଆମର ଘର ଧୂଆଁ ହବ। ଆଉ ଦେଖିଲ, ଇଏ ମ୍ୟାଡ଼ାମ୍ ଆମର ଧୋଇବେ ପାଣି। ଦେଖନ୍ତୁ।
ଏଇଟା ପିନ୍ଧିଥିଲା କଣ?
ହଁ, ସେଟା ହଁ, ଧୋଇଦେ ଟିକେ। ଦେଇଦେ ବାହାର, ଦେ ବାହାର ରଖିଦେ। ଆମର ଦୀପି ଏଠି ପାଣି ଇଏ କରୁଛି। କ'ଣ ଦୀପି ଝାଡ଼ା ନେଲି ତ ଦାନ୍ତ ଘଷୁନୁ ନେଲୋ। ତ ସାଙ୍ଗମାନଙ୍କୁ କହିବାକୁ ପଡ଼ିବ, ମୋ ଝିଅ ଦାନ୍ତ ଘଷୁନି। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ଆଉ ଗୋଟେ ସ୍ୱାଗତ। ଆମେ ଆସିଥିଲୁ ଗୋଟେ କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ। କାଷ୍ଟ ସାର୍ଟିଫିକେଟ୍ ବନେଇଦେଲୁ। ଅବିକା ଆମେ ଘରକୁ ଯାଉଛୁ। ଆଉ ଏଇଟା ଦେଖନ୍ତୁ, କେନାଲ ପଡ଼ିଛି, ଜୁରୁ କେନାଲ ହେଉଛି। ସମଲ ସମଲ ଛାଡ଼ିନି। ଏଇକରେ ଆମର ନଦୀଟା ଅଛି, ଦେଖାଯାଉନଥିବ। ଏଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍। ତମେ ଆମର ଗୋଟେ ଫଟୋ ଉଠେଇ ଦେଇଥାଏ ହାତୀ ତ ଆଉ ଇଆଡ଼େ ଡୁଙ୍ଗ ଟିକେ। ଆଉ ଏଇଟା ଦେଖ, ଦୀପର କାଷ୍ଟ ସାର୍ଟିଫିକେଟ୍। ଆଉ ମୋ ଶାଳକୁ ଆଜି ଆସିଛନ୍ତି। ଆଜି ଚିକେନ୍ ମଟନ୍ କେତେ କଥା ହେବ। ତା ନାନୀ ଦେଖ କି ହସ ହସୁଛନ୍ତି, ଦେଖନ୍ତୁ ସାର୍, ଏ ଦେଖ। ଆଉ ଓହ ତେରି ଆଙ୍ଖ ମାରି ୟାର। ନା ବାବା, ଟିକେ କହିଲ। ଏତେ ରହ, ତାକୁ ଛାଡ଼େ। ବାବା ଆମର ସାର୍ଟ ପିନ୍ଧୁଛନ୍ତି। ହିନ୍ଦୀ କ'ଣ ସାର୍ଟ ପିନ୍ଧୁଛ? ପିନ୍ଧ। ହଁ, ଏ ଦେଖ ଦିଦିର ସାର୍ଟିଫିକେଟ୍ ତୋର ଗୋଟେ।
ପାଣିରେ ପଡ଼ିବ ପାଣିରେ।
ହେଉଛି ଶ୍ୱଶୁର ଘର ସମ୍ପତ୍ତି ଆଣି ଦେଇଥିଲୁ, ରାନ୍ଧିକି ଭାଜିବା, ଖାଇବା ଟିକେ ଲାଗୁଛି। ଆଉ ଟିକେ ଗୋଳେଇବା, ଗୋଳେଇବା, ଗୋଳେଇନା ତାପରେ ହଳଦୀ ଦେବା। ଟିକେ ନାକୁ ଗୋଳେଇବା। ଦେଖିବା ଦେଖିବା, ମୁଁ ଖାଇସାରେ। ଇଏ ଶ୍ୱଶୁର ଘର କଲରା।
ଆମ ମ୍ୟାଡ଼ାମ ହେଉଛି ତାଙ୍କ ଘରୁ ଆଣିଥିଲେ, ଆଣିନାହାନ୍ତି, ଶହି ଶଳାକ ଆଣିଥିଲେ, ଆମକୁ ଆଣିଦେଇଥିଲେ। ଆଉ ଦେଖିଦେବା କେମିତି ଲାଗୁଛି। ନିଜେ ରାନ୍ଧିଛି ସାର୍ ମ୍ୟାଡ଼ାମ। କେମିତି ଲାଗୁଛି? ହ୍ୟାଲୋ, ନମସ୍କାର। କ'ଣ ଆମେ ଯାଉଛନ୍ତି ବାଲୁଙ୍ଗା ଯାତ୍ରା ଦେଖି।
ବର୍ତ୍ତମାନ ବାହାରିଲୁ, ବାହାରିଲା ପରେ ଆଉ ଯାତ୍ରା ପଡ଼ିଆ ପାଖରେ ଆଉ ଅବଶିଷ୍ଟ ଭିଡ଼ିଓ କରିବୁ ଆଉ।
ହଁ।
କର କର।
ଆମେ ବାହାରୁଛୁ ଆଉ।
କର।
ବାହାରିଲେ ଦେଖିବା ଏଠି କ'ଣ ହେଉଛି ଆଉ ଆମେ ଯାଉଛୁ ଆଉ। ମୁଁ କରିଦେଲି ଷ୍ଟପ୍। ଆହୁରି କ'ଣ କରିବାର ଅଛି କୁହ? ନାଇଁ, ଭିଡ଼ିଓ ନାହିଁ, ଚାଲ ଆସ।